ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଭେଟି ଜୟପୁର ତୃତୀୟ କିସ୍ତି ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୋଟିଏରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଆସିଲା 5000 ଟଙ୍କା। ମୁଖ୍ୟମନ୍ତ୍ରୀ କହିଲେ, ସର୍ବବୃହତ୍ ମହିଳା ସଶକ୍ତିକରଣ ଯୋଜନା ସୁଭଦ୍ରା। ଜୟପୁରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଗକୁ ଗଠନ ହେବ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ ଏନେଇ ଗଠନ ହୋଇଛି ଟାସ୍କ ଫୋର୍ସ। କୋରାପୁଟର ବିକାଶ ପାଇଁ 762 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ। ଆଗାମୀ ଦିନରେ ଚାଲିବ ଜୟପୁର ଭୁବନେଶ୍ୱର ବନ୍ଦେ ଭାରତ ଏକ୍ସପ୍ରେସ୍। ଅଗଷ୍ଟ 25 ସୁଦ୍ଧା ଶକ୍ତିଶ୍ରୀ ସଶକ୍ତିକରଣ ସେଲ୍ ଖୋଲିବାକୁ ଉଚ୍ଚଶିକ୍ଷା ବିଭାଗର ଚିଠି। ସବୁ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହ ସରକାରୀ ଏବଂ ବେସରକାରୀ କଲେଜ ଅଧ୍ୟକ୍ଷଙ୍କୁ ଅଗଷ୍ଟ 20 ସୁଦ୍ଧା ଶକ୍ତିଶ୍ରୀ ସାଥୀ ବାଛିବା ପାଇଁ ପଦକ୍ଷେପ ନେବାକୁ ଉଲ୍ଲେଖ। 6 ଦିନିଆ ଆତ୍ମରକ୍ଷା ତାଲିମ ଆୟୋଜନ ପାଇଁ ନିର୍ଦ୍ଦେଶ। କମିଶନରେଟ୍ ପୋଲିସ କବ୍ଜାରେ ବାଇକ୍ ଲୁଟେରା ଗ୍ୟାଙ୍ଗ। ରାଜଧାନୀରେ 15ଟି ଚୋରା ବାଇକ୍ ଜବତ। ମାଲିକମାନଙ୍କୁ ଡକାଇ ସେମାନଙ୍କ ଗାଡ଼ି ଫେରସ୍ତ କଲା କମିଶନରେଟ୍ ପୋଲିସ। ଏବଂ ଦିଲ୍ଲୀରେ ପ୍ରବଳ ବର୍ଷାରେ ଜଳାର୍ଣ୍ଣବ ସ୍ଥିତି। ଜୈତପୁର ଥାନା ଅଞ୍ଚଳରେ କାନ୍ଥ ଭୁଶୁଡ଼ିବା ଯୋଗୁଁ 7 ଜଣଙ୍କ ମୃତ୍ୟୁ। ପ୍ରବଳ ବର୍ଷା ପବନ ଯୋଗୁଁ 100ରୁ ଅଧିକ ଫ୍ଲାଇଟ୍ ବିଳମ୍ବରେ ଭରିଲା ଉଡ଼ାଣ। ଆଜି ଦିନ ସାରା ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି।